ମହିଳାସାମ୍ବାଦିକାଙ୍କୁ ଅସଦାଚରଣ ପ୍ରତିବାଦରେ ତାଳଚେର ସାମ୍ବାଦିକ ସମୂହ ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ବିଗତ ଦିନରେ ଭୁବନେଶ୍ୱରରେ ମହିଳା ସାମ୍ବାଦିକାଙ୍କୁ ଯେଉଁଭଳି ଭାବରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଅସଦାଚରଣ କରିବା ସହ କୁକୁର ଦ୍ୱାରା ଆକ୍ରମଣ କରାଇଥିଲେ, ତାକୁ ନେଇ ସାରା ଓଡ଼ିଶାର ସାମ୍ବାଦିକ ନିନ୍ଦା କରିଛନ୍ତି। ସେଭଳି ଆଜି ତାଳଚେର ସାମ୍ବାଦିକ ସମୂହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଓ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିବା ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଦୀର୍ଘ 24 ବର୍ଷର ଯେଉଁ ସରକାର ଥିଲା, ସେଥିରେ ମହିଳାମାନେ ଅସୁରକ୍ଷିତ ଏବଂ ସାମ୍ବାଦିକ ମଧ୍ୟ ଅସୁରକ୍ଷିତ ଥିଲେ। ଆଜି ସେ ବିଜୁ ଜନତା ଦଳର ନେତା ତଥା ପୂର୍ବତନ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ, ସାମ୍ବାଦିକମାନଙ୍କର ମନ୍ତ୍ରୀ ତାଙ୍କ ବିଭାଗର ତଥା ରଘୁନନ୍ଦନ ଦାସ ଯେଉଁଭଳି ଭାବରେ ମହିଳା ସାମ୍ବାଦିକଙ୍କୁ କୁକୁର ଛାଡ଼ିକିରି ତାଙ୍କ କ୍ୱାର୍ଟରରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଳଚେର ସାମ୍ବାଦିକ ସମୂହ ଦାବି କରୁଛି। ଏବଂ ଏ ସମ୍ପର୍କରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ସେ ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆଗାମୀ ଦିନରେ ଖୁବ୍ ଶୀଘ୍ର ମାନେ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା, କଡ଼ା ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ। ଆଜି ଏ ମର୍ମରେ ସମସ୍ତ ତାଳଚେରର ସାମ୍ବାଦିକ ସମୂହ ଆମେ ଏକତ୍ରିତ ହୋଇ ଆଜି ତାଳଚେର ଉପଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ତଥା ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର କରିଥିବା ରଘୁନନ୍ଦନ ଦାସଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ପାଇଁ ଆସିଛୁ।
ଆପଣ ଦେଖନ୍ତୁ, ରାଜ୍ୟରେ ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ଏବେ ଆଉ ସୁରକ୍ଷାରେ ନାହାନ୍ତି। ତାଙ୍କ ପ୍ରତି ସୁରକ୍ଷା ଆଇନ ନାହିଁ। ଯିଏ ଯେତେବେଳେ ଯାହା ଚାହିଁଲେ ଏ ସାମ୍ବାଦିକମାନଙ୍କ ପ୍ରତି ରାଜ୍ୟରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଆଶା କରାଯାଉଛି ନୂତନ ସରକାର ଦାୟିତ୍ୱ ଗ୍ରହଣ କଲା ପରେ ଏହାର କିଛି ଗୋଟେ ରୋକ ଆସିବ ଏବଂ ସାମ୍ବାଦିକମାନେ ସୁରକ୍ଷିତ ରହିବେ। ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ପ୍ରମୁଖ ଖବର ହେଇଛି ଜଣେ ମହିଳା ସାମ୍ବାଦିକ ଯେତେବେଳେ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି ଖବର ସଂଗ୍ରହ କରିବା ପାଇଁ, ସେ ସମୟରେ ତାଙ୍କ ପ୍ରତି ଯେଉଁଭଳିଆ ଆଚରଣ, ତାକୁ ଯେତେ ନିନ୍ଦା କଲେ ମଧ୍ୟ ଶେଷ ହେବନି। ଏ ପ୍ରକୃତରେ ନିନ୍ଦନୀୟ ଘଟଣା। ଆମେ ସାମ୍ବାଦିକମାନେ ଏହାକୁ ନିନ୍ଦା କରୁଛୁ ଏବଂ ନିନ୍ଦା କରିବା ମଧ୍ୟ ଆବଶ୍ୟକ। ଆଉ ଆଜି ଏ ସମ୍ପର୍କରେ ଆମେ ତାଳଚେର ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ସାମ୍ବାଦିକମାନଙ୍କୁ ସୁରକ୍ଷା ସହ ଏ ଯେଉଁ ମହିଳା ସାମ୍ବାଦିକ ପ୍ରତି ଯେଉଁ ବ୍ୟବହାର, ଯେଉଁ ଆଚରଣ କରାଗଲା, ତା ପ୍ରତି ଦୃଷ୍ଟାନ୍ତମୂଳକ ଭାବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।